ଆଜିକାଲି ଖରାପ ଜୀବନଶୈଳୀ ହେତୁ ଲୋକମାନେ ଅନେକ ପ୍ରକାର ରୋଗର ଶିକାର ହେଉଛନ୍ତି। ସେହିପରି ଅଧିକାଂଶ ଲୋକଙ୍କ ପାଖରେ ୟୁରିକ୍ ଏସିଡ୍ ବଢ଼ିବାରେ ଦେଖାଯାଉଛି। ୟୁରିକ୍ ଏସିଡ୍ ବଢ଼ିବା ହେତୁ ଶରୀରର ଗଣ୍ଠିରେ ଅନେକ ପ୍ରକାରର ସମସ୍ୟା ଦେଖାଦେଇଥାଏ। ଲୋକମାନଙ୍କର ଉଠିବା ବସିବା କଷ୍ଟକର ହୋଇଯାଇଥାଏ। ଯଦି ଏହି ସମସ୍ୟା ବଢ଼ିଯାଏ, ତେବେ ଆପଣ ଆର୍ଥ୍ରାଇଟିସ୍ ପରି ଗମ୍ଭୀର ରୋଗର ଶିକାର ହୋଇଥାନ୍ତି। ୟୁରିକ୍ ଏସିଡ୍ ହେଉଛି ଆମ ଶରୀରରେ ମିଳୁଥିବା ବର୍ଜ୍ୟବସ୍ତୁ, ଯାହା କିଡନୀ ମାଧ୍ୟମରେ ଫିଲ୍ଟର ହୋଇଥାଏ। ବାସ୍ତବରେ ଶରୀରରେ ପ୍ୟୁରିନ୍ ନାମକ ଏକ ଉପାଦାନ ଜମା ହେବା କାରଣରୁ ୟୁରିକ୍ ଏସିଡ୍ ବୃଦ୍ଧି ପାଇଥାଏ। ଆମର ଅନେକ ସ୍ଥାୟୀ ପଦାର୍ଥରୁ ପ୍ୟୁରିନ୍ ମିଳିଥାଏ। ଯେତେବେଳେ ୟୁରିକ୍ ଏସିଡ୍ କମ୍ ପରିମାଣରେ ଥାଏ, କିଡନୀ ଏହାକୁ ଫିଲ୍ଟର କରି ପରିସ୍ରା ମାଧ୍ୟମରେ ବାହାର କରିଦିଏ। କିନ୍ତୁ ଯେତେବେଳେ ଶରୀରରେ ସେମାନଙ୍କର ପରିମାଣ ବଢ଼େ, ସେଗୁଡ଼ିକ ଗଣ୍ଠିରେ ଜମା ହେବା ଆରମ୍ଭ କରେ। ଏହି କାରଣରୁ ଲୋକଙ୍କୁ ଗଣ୍ଠିରେ ଅସହ୍ୟ ଯନ୍ତ୍ରଣା ଭୋଗିବାକୁ ପଡ଼େ। ଏଭଳି ପରିସ୍ଥିତିରେ ୟୁରିକ୍ ଏସିଡ୍ ରୋଗୀକୁ ସେମାନଙ୍କର ଖାଦ୍ୟର ବିଶେଷ ଯତ୍ନ ନେବାକୁ ପଡ଼ିବ। ଔଷଧ ବ୍ୟତୀତ ଆପଣ ଘରୋଇ ଉପଚାର ମଧ୍ୟ ବ୍ୟବହାର କରିପାରିବେ। ଏହି ପ୍ରତିକାର ପାଇଁ ଆପଣଙ୍କୁ ଅଧିକ ଅର୍ଥ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ, କାରଣ ଏହି ଜିନିଷଗୁଡ଼ିକ ଆପଣଙ୍କ ରୋଷେଇ ଘରେ ସହଜରେ ମିଳିଥାଏ। ତେବେ ଆସନ୍ତୁ ଜାଣିବା ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରିବା ପାଇଁ କେଉଁ କେଉଁ ଜିନିଷ ବ୍ୟବହାର କରିପାରିବେ। ଏହି ଘରୋଇ ଉପଚାର ସହିତ ୟୁରିକ୍ ଏସିଡ୍ ନିୟନ୍ତ୍ରଣ କରାଯାଇପାରିବ। ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇବା ୟୁରିକ୍ ଏସିଡ୍ରେ ଲାଭଦାୟକ। ଲେମ୍ବୁରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ମିଳିଥାଏ। ଏହା ଅମ୍ଳୀୟ ପ୍ରଭାବ ସୃଷ୍ଟି କରେ, ଯେଉଁଥିପାଇଁ ୟୁରିକ୍ ଏସିଡ୍ର ସ୍ତର କମିଯାଏ। ସକାଳେ ଉଠିବା ପରେ ଏକ ଗ୍ଲାସ୍ ଉଷୁମ ପାଣିରେ ଲେମ୍ବୁ ଚିପୁଡ଼ି ପ୍ରତିଦିନ ଏହାକୁ ପିଅନ୍ତୁ। ଜୁଆଣି। ରୋଷେଇ ଘରେ ମିଳୁଥିବା ଏହି ମସଲା ମଧ୍ୟ ୟୁରିକ୍ ଏସିଡ୍ରେ ବହୁତ ଲାଭଦାୟକ। ପ୍ରତିଦିନ ଜୁଆଣି ଖାଇବା ଦ୍ୱାରା ୟୁରିକ୍ ଏସିଡ୍ର ସ୍ତର ଧୀରେ ଧୀରେ କମିବା ଆରମ୍ଭ କରେ। ପ୍ରଚୁର ପାଣି ପିଅନ୍ତୁ। ୟୁରିକ୍ ଏସିଡ୍ ହ୍ରାସ କରିବାର ସବୁଠାରୁ ଶସ୍ତା ଏବଂ ସର୍ବୋତ୍ତମ ଉପାୟ ହେଉଛି ନିଜକୁ ହାଇଡ୍ରେଟ୍ ରଖିବା। ଆପଣ ଯେତେ ଅଧିକ ପାଣି ପିଅନ୍ତି, ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। ବାସ୍ତବରେ ଅତ୍ୟଧିକ ପାଣି ପିଇବା ଦ୍ୱାରା ଗଣ୍ଠିରେ ଲାଗିଥିବା ପଥରଗୁଡ଼ିକ ପରିସ୍ରା ମାଧ୍ୟମରେ ବାହାରକୁ ଆସିଥାଏ। ତେଣୁ ନିୟମିତ ବ୍ୟବଧାନରେ ପାଣି ପିଇବା ଉଚିତ। ଅଁଳା। 100 ରୋଗ ପାଇଁ ଅଁଳା ଗୋଟିଏ ଔଷଧ। ଏହାର ବ୍ୟବହାର କେବଳ ଚର୍ମ, କେଶ, ରୋଗ ପ୍ରତିରୋଧକ ଶକ୍ତି ଉନ୍ନତିର ନୁହେଁ, ବରଂ ୟୁରିକ୍ ଏସିଡ୍ ହ୍ରାସ କରିପାରେ ମଧ୍ୟ। ଆଲୋଭେରା ରସ ସହିତ ଅଁଳା ରସ ମିଶାଇ ପିଅନ୍ତୁ। ପିଆଜ। ୟୁରିକ୍ ଏସିଡ୍ ହ୍ରାସ କରିବାରେ ପିଆଜ ମଧ୍ୟ ଲାଭଦାୟକ। ଏହା ୟୁରିକ୍ ଏସିଡ୍ ହ୍ରାସ କରିଥାଏ। ପିଆଜ ଏକ କମ୍ ପ୍ୟୁରିନ୍ ଖାଦ୍ୟ, ତେଣୁ ଏହା ୟୁରିକ୍ ଏସିଡ୍ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।